ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2019 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ଦୁଇଟି ସିଫ୍ଟର ଜୋଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆମେ ଏହି ସିରିଜ୍ ମାଧ୍ୟମରେ ସମସ୍ତ ହାଇସ୍କୁଲ ଟିଚରରେ ଆସିଥିବା 2019ର, 2021ର ଏବଂ 2022ର ଜୋଗ୍ରାଫି ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସମସ୍ତ ସବଜେକ୍ଟର କରାଯାଇଛି 2019, 2021 ଏବଂ 2022ର ହାଇସ୍କୁଲ ଟିଚରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଅନ୍ୟ ସବଜେକ୍ଟମାନଙ୍କର ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା ଦୁଇଟି ସିଫ୍ଟର 2019ର ଜୋଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। Which of the seismic waves is similar in nature to the water waves in ocean? କେଉଁଟା ତା ସହିତ ସିମିଲାର ଅଟେ? ୱାଟର ୱେଭ୍ସ ଇନ୍ ଓସିଆନ୍ ସହିତ କେଉଁ ସେସ୍ମିକ୍ ୱେଭ୍ସଟି ସିମିଲାର ଅଟେ? କେଉଁଟା ଅଟେ? ରୟାଲିଜ୍। ଏ ହେବ ଏହାର ସଠିକ୍ ଆନ୍ସର୍, ରୟାଲିଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to marginal productivity theory of distribution, the price paid to a factor is income to it while the cost to the producer. The point of equilibrium reaches at the point where? ସେଇ ଇକ୍ୱିଲିବ୍ରିୟମ୍ ପଏଣ୍ଟର ତାର ଫର୍ମୁଲା କ'ଣ ଅଟେ? କାହା ଅନୁସାରେ? ମାର୍ଜିନାଲ ପ୍ରଡକ୍ଟିଭିଟି ଥିଓରି ଅନୁସାରେ କେଉଁଟା ହେବ? MPP is equal to price. MPP is equal to price. D ଅଟେ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is true if the demand curve is perfectly inelastic but the supply is elastic? ଯଦି ଡିମାଣ୍ଡ କର୍ଭଟି ଇନଇଲାଷ୍ଟିକ୍ ଥିବ ଏବଂ ସପ୍ଲାଇଟି ଇଲାଷ୍ଟିକ୍ ଥିବ ତାହେଲେ କେଉଁଟା ସଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ବି ହେବ। ଏହାର ସଠିକ୍ answer, the whole tax is borne by the consumers. କେଉଁଠାରୁ ନିଆଯିବ? ହୋଲ୍ ଟ୍ୟାକ୍ସ କନଜ୍ୟୁମର ଠାରୁ। ଯେତେବେଳେ ଡିମାଣ୍ଡ କର୍ଭଟି ପରଫେକ୍ଟଲି ଇଲାଷ୍ଟିକ୍ ଥିବ ଏବଂ ସପ୍ଲାଇଟି ଇଲାଷ୍ଟିକ୍ ଥିବ, ସେହି ସମୟରେ ସମସ୍ତ ଟ୍ୟାକ୍ସ କାହାର ଠାରୁ ନିଆଯିବ? କନଜ୍ୟୁମର ଠାରୁ ନିଆଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an important rock forming mineral found in igneous rock? କେଉଁଟା ଅଟେ? କେଉଁ ମିନେରାଲ ଅଟେ? ଇଗ୍ନିୟସ୍ ରକ୍ରେ କେଉଁ ମିନେରାଲ ମିଳିଥାଏ? କ୍ୱାର୍ଜ। କୋଉଟା? କ୍ୱାର୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to nebular hypothesis, which element is largely responsible for the formation of star? କେଉଁଟା ଷ୍ଟାର ଫର୍ମେସନ୍ ପାଇଁ ରେସ୍ପନ୍ସିବୁଲ୍ ଅଟେ ନେବୁଲାର ହାଇପୋଥେସିସ୍ ଥିଓରି ଅନୁସାରେ? କେଉଁଟା? ହାଇଡ୍ରୋଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the nebular hypothesis, which of the following represents nebula? କେଉଁଟା ନେବୁଲାକୁ ରିପ୍ରେଜେଣ୍ଟ କରିଥାଏ? ଗେସିୟସ୍ କ୍ଲାଉଡ୍ସ। କୋଉଟା? ଗେସିୟସ୍ କ୍ଲାଉଡ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a leakage in the circular flow of income? କୋଉଟା ଅଟେ? ସେଭିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following variable is a flow variable in macroeconomics? କେଉଁଟା ଗୋଟେ ଫ୍ଲୋ ଭେରିଏବଲ୍ ଅଟେ? କାହା ଅନୁସାରେ? ମ୍ୟାକ୍ରୋ ଇକୋନୋମିକ୍ସ ଅନୁସାରେ। ଡେପ୍ରିସିଏସନ୍। କୋଉଟା? ଡେପ୍ରିସିଏସନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The demand function for a product produced by a firm is estimated as 6 lakh, Q is equal to 6 lakh ଏବଂ minus 2000 P. The price are set with an objective to maximize revenue. The total output of the firm is 4 lakh unit. What is price will generate maximum revenue? ଏହା ଆପଣ କାଲକୁଲେଟ୍ କରିବେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ସି ହେବ, 100 ହେବ, କିନ୍ତୁ ଏହା କାଲକୁଲେଟ୍ କରିବେ ଆପଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mount Kilimanjaro is located in the continent of? କେଉଁ କଣ୍ଟିନେଣ୍ଟରେ ଅଛି ମାଉଣ୍ଟ କିଲିମାଞ୍ଜାରୋ? ଆଫ୍ରିକା କଣ୍ଟିନେଣ୍ଟରେ ଅଛି, ଆଫ୍ରିକା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏହା ଥିଲା ଗୋଟେ ସିଫ୍ଟର 10ଟି କ୍ୱେଶ୍ଚିନ୍। ନେକ୍ସଟ ସିଫ୍ଟରେ ଆସିଥିବା ଦେଖିବା। ନେକ୍ସଟ ସିଫ୍ଟରେ ସେହି ସମୟରେ 10ଟି କ୍ୱେଶ୍ଚିନ୍ ଆସୁଥିଲା। ତେଣୁ ନେକ୍ସଟ ସିଫ୍ଟରେ ଆସିଥିବା କ୍ୱେଶ୍ଚିନ୍କୁ ଦେଖିବା। Which is the highest free standing mountain of the world? ୱାର୍ଲଡର highest free standing mountain କେଉଁଟା ଅଟେ? କେଉଁଟା ଅଟେ? Mount Kilimanjaro. Next question ଦେଖିବା। According to nebular hypothesis, it is believed that our earth is formed from a nebula which was କିପରି ଫର୍ମେସନ୍ ହୋଇଛି? An interstellar cloud of gas ଏବଂ ଡଷ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mount Kilimanjaro is located in the continent of, କେଉଁ କଣ୍ଟିନେଣ୍ଟରେ ଅଛି ମାଉଣ୍ଟ କିଲିମାଞ୍ଜାରୋ? କୋଉଟା? ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an important rock forming mineral found in igneous rock? କୋଉଟା ଅଟେ? କ୍ୱାର୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the cross elasticity of product A with reference to the price of product B is negative, then it can be said as, ତାହେଲେ କ'ଣ ହେବ? X ଏବଂ Y are complementary goods. ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରିପିଟ୍ ହୋଇଛି question. Which of the following is an economic goods? କେଉଁଟା ଗୋଟେ ଇକୋନୋମିକ୍ ଗୁଡ୍ ଅଟେ? ଏହା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ ଅଟେ। ଆମର ଡ୍ରିଙ୍କିଂ ୱାଟରଟେ ଯେଉଁଟାକି ପ୍ୟାକେଜ୍ ଅଛି, ଯାହାକୁ ଆମେ ବିକ୍ରି କରିବା ପାଇଁ ବା ପଇସା ଇନକମ୍ କରିବା ପାଇଁ କରିଛେ, ତାହା କ'ଣ କୁହାଯାଏ? Economic goods. Next question ଦେଖିବା। Which of these seismic waves is similar in nature to water waves in ocean? କେଉଁଟା ଅଟେ? ରୟାଲ ଏଚ୍ ଡି ଅଟେ ଏହାର ସଠିକ୍ ଆନ୍ସର୍। ଏହା ମଧ୍ୟ କ୍ୱେଶ୍ଚନ୍କୁ କରିଥିଲେ, ଏହା ମଧ୍ୟ କ୍ୱେଶ୍ଚନ୍ କରାଯାଇଛି, ଏହା ରିପିଟ୍ ହୋଇଛି କ୍ୱେଶ୍ଚନ୍, ଏହା ମଧ୍ୟ ରିପିଟ୍ ହୋଇଛି। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which of the following is an example of hydrous mineral that character has grade metamorphic rock? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଲାଇକ୍ କରି ନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ ନେକ୍ସଟ ପାର୍ଟରେ ଆମେ 2021 ମସିହାରେ ଆସିଥିବା ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ସମସ୍ତ ସବଜେକ୍ଟ ରହିବ ବୋଲି କରାଯାଇଛି, ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,